ଆମର ସ୍ୱପ୍ନ, ଆମର ସଂକଳ୍ପ ଏବଂ ଆମର ପ୍ରତିବଦ୍ଧତା ହେଉଛି ଏକ ସୁସ୍ଥ, ସବୁଜ ଏବଂ ସୁନ୍ଦର କୋରେଇ ଗଠନ କରିବା, ସମୃଦ୍ଧ କୋରେଇ ଗଠନ କରିବା। ସେ ଅନୁକ୍ରମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀରେ ମିଶନ ସବୁଜ କୋରେଇ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଅନୁକ୍ରମରେ ଆମେ କୋରେଇର ପ୍ରତିଟି କୋଣ ଅନୁକୋଣରେ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେବ, ଫଳନ୍ତି ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେବ। ଏଥିରେ ଆମ୍ବ, ପିଜୁଳି, ନଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳନ୍ତି ବୃକ୍ଷ ବଣ୍ଟନ କରାଯିବ। ସେ ଅନୁକ୍ରମରେ ଆଜି ପାଟରଙ୍ଗାଠାରେ ଗୁହିରିଗଡ଼ିଆ ଗ୍ରାମରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଫଳ ବଣ୍ଟନ ପାଇଁ ଗଛ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ପରିବେଶକୁ ବଞ୍ଚାଇବା। ଆମର ଭବିଷ୍ୟତ ପିଢ଼ି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଆଜିକା ସମୟରେ ହେଉଛି ପରିବେଶ। ଯେଉଁଭଳି ଭାବରେ ଖରା ବଢ଼ୁଛି, ଯେଉଁଭଳି ଭାବରେ ଅଦିନିଆ ବର୍ଷା ହେଉଛି, ତେଣୁ ଏ ସବୁକୁ ପରିବେଶକୁ ସନ୍ତୁଳନ କରିବା ଆବଶ୍ୟକ ଏବଂ ପରିବେଶକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଗଛଗୁଡ଼ିକୁ ଆମେ ବାଣ୍ଟିବୁ, ଏ ଗଛକୁ ଆପଣମାନେ ସମସ୍ତେ ଯତ୍ନର ସହିତ, ନିଜ ପରିବାରର ଲୋକ ଭଳି ଯତ୍ନର ସହିତ ୟାକୁ ଆପଣମାନେ ବୃକ୍ଷଟିକୁ ଲଗାନ୍ତୁ। ଆମ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ ଭାରତୀୟ ଜନତା ପାର୍ଟି ତରଫରୁ ମା ପାଇଁ ଗଛଟିଏ, ସେ ଅନୁକ୍ରମରେ ମଧ୍ୟ ମାଆଙ୍କ ନାଁରେ ଗଛଟିଏ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଯଦି ସମସ୍ତେ ଆଗେଇ ଆସିବେ, ଆମେ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଦେଖିଛୁ ସୁସ୍ଥ, ସବୁଜ, ସମୃଦ୍ଧ, ସୁନ୍ଦର କରି ଗଠନ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସଫଳ ହୋଇପାରିବ।